ଏକା ଏକା ପାହାଚ ଚଢ଼ିବା କଷ୍ଟ, କେବଳ ଆଶା ବାଡ଼ିରେ ବି ଯାଇ ହେଉନି। ତେଣୁ ଦରକାର ସାଥୀଟିଏ, ମଣିଷଟିଏ, ଯିଏ ଏ ବୟସରେ ସାହାରା ହେବ, କଥା କହିବ ଆଉ କଥା ଶୁଣିବ। ହେଲେ ବାପା ଜଣକ ଏବେ ଏକା, ଘରଠୁ ଦୂରରେ ଆଶ୍ରମରେ। ଆଜି ପିତୃ ଦିବସରେ ସେଇ ବାପାମାନଙ୍କ କଥା।
ଯେଉଁ ଦେଶ ଆଉ ରାଜ୍ୟରେ ବୃଦ୍ଧାଶ୍ରମ ପରି ସଂସ୍ଥା ଛତୁ ଫୁଟିଲା ଭଳିଆ ଅଛି, ସେ ଦେଶରେ ଆଉ ସେ ରାଜ୍ୟରେ ପିତୃ ମାତୃ ଦିବସ ପାଳନ କରିବାର କୌଣସି ଯୌକ୍ତିକତା ନାହିଁ।
ଆଜି ହେଉଛି ପିତୃ ଦିବସ। ବାପା ନିଜର ପୁଅ ଓ ଝିଅଙ୍କୁ ମଣିଷ କରି ତୋଳିଥାଏ, ତାର ମୁଣ୍ଡ ଝାଳ ତୁଣ୍ଡରେ ମାରି ଜୀବନ ଯାକ ତାର ଭବିଷ୍ୟତ ପାଇଁ ଦେଖିଥାଏ। କିନ୍ତୁ ପୁଅମାନେ ବାପା ମାଆଙ୍କୁ ଏଇଭଳି ଛାଡ଼ି ଯାଇଛନ୍ତି, ଯେଉଁଭଳି ଭାବରେ ପ୍ରତାପ ରୁଦ୍ର ପଟ୍ଟନାୟକ ଆମ ସହିତ ଅଛନ୍ତି। ତାଙ୍କର ପୁଅ ଓ ଝିଅ ତାଙ୍କୁ ଛାଡ଼ି ଯାଇଛନ୍ତି ଏଇଠି, ଆଉ ଜରାଶ୍ରମରେ ସେ ରହିଛନ୍ତି। ଆଉ ଯେଉଁଭଳି ଭାବରେ ସେ ନିଜେ ମଧ୍ୟ ପ୍ରକାଶ କରୁଛନ୍ତି ଯେ ତାଙ୍କ ମନର କୋହ ସବୁକିଛି ପିଲାମାନଙ୍କ ପାଇଁ କରିଲା ପରେ ବାପାଙ୍କର ଗୋଟେ ଆଶା ଥାଏ କି ସାହାରା ହେବେ ଶେଷ ସମୟରେ, କିନ୍ତୁ ତାଙ୍କୁ ଛାଡ଼ି ଯାଇଛନ୍ତି ଏଇ ଜରାଶ୍ରମରେ।
ଇଏ ହେଉଛନ୍ତି ଖୋର୍ଦ୍ଧାର 83 ବୟସର ପ୍ରତାପ ରୁଦ୍ର ପଟ୍ଟନାୟକ। 1999 ମସିହାରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ବିଭାଗରୁ ଅବସର ନେଇଛନ୍ତି। ଦୁଇ ପୁଅ ଓ ଗୋଟିଏ ଝିଅ। ଜୀବନଯାକ ଅକ୍ଳାନ୍ତ ପରିଶ୍ରମ କରି ଦୁଇ ପୁଅକୁ ମଣିଷ କଲେ। ହେଲେ ପୁଅମାନେ ବାହା ହେଲା ପରେ ଉଡ଼ା ଚଢ଼େଇ ଭଳି ଉଡ଼ିଗଲେ, ଆଉ ବାପାଙ୍କୁ ପାଖରେ ରଖିବାକୁ ଚାହିଁଲେ ନାହିଁ। 3 ବର୍ଷରୁ ଅଧିକ ସମୟ ହେବ ଜରାଶ୍ରମରେ ରହୁଛନ୍ତି। ଟିଭି ଦେଖି ପାନ ଖାଇ ଜୀବନର ଶେଷ ଭାଗ କାଟୁଛନ୍ତି ପ୍ରତାପ।
ପୁଅ ବୋହୂମାନେ, ଝିଅ ଜ୍ୱାଇଁମାନେ ବାପା ମାଆଙ୍କୁ ଆଣିକିରି ଏଠି ଛାଡ଼ି ଦେଉଛନ୍ତି ତାଙ୍କୁ ସେବା କରିବାକୁ ପଡ଼ିବ ବୋଲି। ମୋ ଝିଅକୁ ମୁଁ ନିର୍ଦ୍ଦୋଷ ବୋଲି କହୁନି, କାହିଁକିନା ମୋ ଆଉ ଝିଅ ଆଉ ଜଣଙ୍କ ଘରେ ବୋହୂ। ମୋ ବୋହୂ ମୋ ସହିତ ଯେଉଁ ଅବଲମ୍ବନ କରୁଛନ୍ତି, ଯେଉଁ ପନ୍ଥା, ମୋ ଝିଅ ସେଠି ବି ସେଇ ପନ୍ଥା ଅବଲମ୍ବନ କରିପାରେ ଫ୍ୟୁଚରରେ। ତେଣୁ ମୋ ମତରେ ଓଡ଼ିଶାରେ ବା ଭାରତରେ ପିତୃ ଦିବସ, ମାତୃ ଦିବସ ଏଗୁଡ଼ା ସବୁ ପାଳନ କରିବା ଗୋଟା ବେକାର, ଖାଲି ଫାର୍ସ, ତା ଛଡ଼ା ଆଉ କିଛି ନୁହେଁ। ଯେତେ ଲୋକ ରହିଛନ୍ତି, ଯେତେ ବୃଦ୍ଧାଶ୍ରମରେ, ଯାହା ପାଖରେ ପଇସା ଅଛି ସେ ପେ ହୋମରେ ରହୁଛି, ଯାହା ପାଖରେ ପଇସା ନାହିଁ ସେ ଯାଇକି NGO ସଂସ୍ଥାରେ ରହୁଛି। କିନ୍ତୁ ପରିବାର, ଯେଉଁ ପରିବାରକୁ ନେଇକି ସେ ଦିନେ ସ୍ୱପ୍ନ ଦେଖିଥିଲା, ଦିନେ ପରିବାରକୁ ଗଢ଼ିଥିଲା, ସେ ପରିବାର ତା ପଛରେ ଠିଆ ହେଇନାହାନ୍ତି କି ଆଗରେ ଠିଆ ହେଇନାହାନ୍ତି।
ପ୍ରତାପଙ୍କ ଭଳି ଆଉ ଜଣେ ହେଉଛନ୍ତି ଫଣୀନ୍ଦ୍ରନାଥ ମହାନ୍ତି। 3 ବର୍ଷ ହେଲା ଆଶ୍ରମର ଅନ୍ତେବାସୀ ପାଲଟିଛନ୍ତି। 3 ଝିଅ 2 ପୁଅର ବାପା ସେ। ତଥାପି ଏଇ ଜାଗା ତାଙ୍କର ନୂଆ ଠିକଣା। ଯେଉଁ ସମୟରେ ପିଲାମାନେ ପାଖରେ ରଖି ସେବା କରିବା କଥା, ଯେଉଁ ସମୟରେ ନିଜ ନାତି ନାତୁଣୀଙ୍କ ସହ ଖେଳି ସମୟ ବିତାଇବା କଥା, ସେତେବେଳେ ଏମାନେ ବିତାଉଛନ୍ତି ନିଃସଙ୍ଗ ଜୀବନ, ନିଜ ପରିବାର ରକ୍ତ ସମ୍ପର୍କଠାରୁ ଅନେକ ଦୂରରେ। ପୁଅ ଟଙ୍କା ଦେଉଛନ୍ତି ଆଉ ମଝିରେ ମଝିରେ ଆସୁଛନ୍ତି ଭେଟିବାକୁ। ହେଲେ ମନ ଖୋଜୁଛି ପୁଅ ପାଖରେ ରହିବାକୁ, ନାତିକୁ ଟିକେ ଦେଖିବାକୁ, ଟିକେ ଗେଲ କରିବାକୁ।
ସେମାନଙ୍କୁ କୌଣସି ଅସୁବିଧା ହେଉ କି ସୁବିଧା ହେଉ କି ଯାହା ହେଉ, ସେମାନଙ୍କର ବାପା ସେଠି ସୁବିଧାରେ ରହିବେ, ସୁବିଧାରେ ବି ଅଛୁ। ଦାୟିତ୍ୱ ତ ନେଇଛନ୍ତି। ଏହା ହେଲା କ'ଣ, ଗୋଟିଏ ପୁଅ ବାହାରେ ରହୁଛି, ଗୋଟିଏ ପୁଅ ଏଠି ରହୁଛି। ତେଣୁ ଦୁଇ ପୁଅଙ୍କ ଭିତରେ କୌଣସି ଇଏ ନାଇଁ, ବାପା ଆପଣ ଆଶ୍ରମରେ ରୁହନ୍ତୁ। ଆଶ୍ରମରେ ଛାଡ଼ିଛନ୍ତି। ଗାଁରେ କେହି ନାହିଁ, ବୁଢ଼ାବୁଢ଼ୀ ଦୁଇଟି, ବୁଢ଼ୀ ଏଇଠି ଗଲେ, ତେଣୁ ଏଇଠି ବାଧ୍ୟ ହେଇକି ଅଛି। ଆଉ କ'ଣ, ପିଲାମାନଙ୍କ ପାଖରେ ଥିଲେ ଭଲ ହେଇଥାନ୍ତା। ପିଲାମାନେ ଟଙ୍କା ପଇସା ଦେଉଛନ୍ତି, ଏଠି ରହିଛି। ଆଉ କ'ଣ, ସେମାନେ କାହିଁକି ଦାୟିତ୍ୱ ନେବେ? ଆଜି କରିପାରୁଥିବେ ନ କରିପାରୁଥିବେ, ସେଠି ନେଇକି ଏଠି ଛାଡ଼ିଛନ୍ତି। ବାପା ବୋଉ ଦିହେଁ ଯାକ ଆମେ ଏଇଠି ଥିଲୁ। ଏଠି ଭଲ ଲାଗୁଛି, ନିରୋଳାରେ ଅଛି। ସେମାନଙ୍କ ସାଙ୍ଗେ ରହିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଜିକାଲି ପରିସ୍ଥିତି ଯେମିତି, କେଉଁ ବୋହୂ କେମିତି ଇଏ କରୁଥିବ କେଉଁ, ତେଣୁ ଏଠି ଆଶ୍ରମରେ ସେମାନେ ଜାଣିକି ଛାଡ଼ିଲେ ଯେ ବାପାଙ୍କର ଅସୁବିଧା ସୁବିଧା ସେମାନେ ବୁଝିବେ।
ଆଉ ଜଣେ ବୟୋଜ୍ୟେଷ୍ଠ ଶ୍ୟାମଲାଲ ଗାଡ଼ିଆ, ରାଇରଙ୍ଗପୁରର ଅଧିବାସୀ। ପେଶାରେ ଥିଲେ ବ୍ୟବସାୟୀ। ଭଲ ବେପାର ହେଉଥିଲା। ହେଲେ ବ୍ୟବସାୟ ଯେତେବେଳେ ମାନ୍ଦା ହେଲା, ପୁଅ ବୋହୂଙ୍କ ବ୍ୟବହାର ବଦଳିଗଲା। ପରିସ୍ଥିତି ଦିନକୁ ଦିନ ଖରାପ ହେବାରୁ ଏବେ ପତ୍ନୀଙ୍କ ସହ ରହୁଛନ୍ତି ବୃଦ୍ଧାଶ୍ରମରେ। ବର୍ତ୍ତମାନ ସମୟରେ ବାପାର ସଂଜ୍ଞା ଯେମିତି ବଦଳି ଯାଇଛି। ବାପା ଡାଡି ହୋଇସାରିଛନ୍ତି ଅଧିକାଂଶଙ୍କ ପାଇଁ। କଥାରେ କଥାରେ ପିଲାଏ କହୁଛନ୍ତି, ମୋ ବାପା ମୋ ସାଙ୍ଗ ଭଳି। ହେଲେ କେତେ ଦିନ ଅବା କେତେ ବର୍ଷ? କ'ଣ ପିଲା ସ୍ୱାବଲମ୍ବୀ ହେବା ପର୍ଯ୍ୟନ୍ତ, ନଚେତ୍ ବାପାଙ୍କ ପେନ୍ସନ୍ ଥିବା ଯାଏ। ତାପରେ ବାପାଙ୍କ ଠିକଣା ବୃଦ୍ଧାଶ୍ରମ।
ବାହାଘର କରିଦେଲୁ, ଛୁଆ ପିଲା ହେଇଗଲା ତାର। ସେ କହୁଛି ବୋଲେ ଘର ମୋର ନାମରେ ଅଛି, ତୁମେ ଅଲଗା ଜାଗାରେ ଟିକେ ରୁହ, ଶାନ୍ତି ହେଲେ ପଳେଇ ଆସିଯିବ। ତାଙ୍କର ନାମରେ ଘର ଅଛି, ଆମର ନାମରେ ଘର ନାହିଁ। ତ ଟିକେ ଦିନ ବାହାରକି ତୁମେ ରହି ଆସ, ପଛେ ଆସିଯିବ।
ଆମ ସଂସ୍କୃତି ସମ୍ପନ୍ନ ଦେଶ, ଯିଏ ପିତା ଧର୍ମ ପିତା ସ୍ୱର୍ଗ ବୋଲି ମାନେ, ଏବେ ସେହି ପିତାଙ୍କୁ ବାଧ୍ୟ କରୁଛି ଆଶ୍ରମରେ ରହିବା ପାଇଁ। ଏହା ପଛର କାରଣ ଅନେକ ହୋଇପାରେ, ହେଲେ ପରିବାର ଗଠନ ପଛର କାରଣ ଓ ଆଭିମୁଖ୍ୟ ଏବେ ଯେମିତି ପୂରାପୂରି ବଦଳି ଯାଇଛି। ଯିଏ ତୁମକୁ ଗଢ଼ିଲା, ବଢ଼ାଇଲା, ସିଏ ଏବେ ଅଲୋଡ଼ା। କ'ଣ ସେଇ ତଥାକଥିତ ସନ୍ତାନମାନଙ୍କ ଭବିଷ୍ୟତ ବି ଏଇ ବୃଦ୍ଧାଶ୍ରମ? ଏ ପ୍ରଶ୍ନର ଉତ୍ତର ଆମେ ସମସ୍ତେ ଖୋଜିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ P Hemant Kumar, K news Odisha.